ଇଏ ମଇନା ପାଟି ତ। ଏଇ ଏଇ, ଇଲୋ, କଣ ହେଲା? ଏମିତି କାଇଁ କାନ୍ଦୁଛୁ?
ବାପା ଲୋ!
ଓ।
ବାପା!
ଓ।
ଚାଲିଗଲେ ଲୋ।
କିଏ ରେ?
ତମର होने वाला ଦାମାଜି।
ସେ ଶ୍ୱଶୁର ପୁଅ ପେଣ୍ଡୁ, ତାର କଣ ହେଇଛି?
ନା। ଟେକି ଟେକି ପକଉଛି, ମରି ଯାଉନୁ ପଟ ବାବୁଡ଼ା।
ଆଖି ଗୋଟେ ମୁତି ମୁତି ଜୀବନ ଛାଡ଼ିଦେଲା। ଇଲୋ ମା!
କଣ?
ଭଲ ହେଲା, ଏ ଶଳାଟା ମରିଗଲା, ମୋ ରାସ୍ତାରୁ କଣ୍ଟା ଚାଲିଗଲା।
ହଇରେ ହେ ଦେଢ଼ ଫୁଟିଆ ଜଗଣି ଖିଆ ବୁଢା ବାପା, ମୋ ଧନଟା ଚାଲିଗଲା। ଶଳା ବୁଢା କହୁଛି ଭଲ ହେଲା, ତୋ ତଣ୍ଟିଟାକୁ ମୋଡ଼ିଦେବି ଯେ। ଏ ବାପା ଲୋ!
ମୋ ହୃଦୟଟା ଫାଟି ଯାଉଛି ଲୋ ମା, ମୋ ଛାତିଟା ଫାଟି ଯାଉଛି, ମୋ କଲିଜା ଗଳି ପଡିବ ଲୋ ମା।
ମରି ପଡୁ ମୋର ଚାରା।
ଏ ନାଇଁ ଲୋ, ଲୋ ମା, ଏ ମା, ଲୋ ମା, ଏଇଟା ଏଠି ପଡି ରହିଲେ ପଚିଯିବ। ଗଲୁ, ଲୁଣ ବସ୍ତାଏ ସେ ଦିନା ଦୋକାନରୁ ଆଣିବୁ, ଏଇଟାକୁ ପୋତି ଦବା। ଆମ ବାରି ଗଛ କଦଳୀ ଗଛରେ ପୋତି ଦେଲେ ଏଇ ସାଇଜ କଦଳୀ ହବ।
ଏ ବାପା, କଦଳୀ ଗଛରେ ନା କଦଳୀ ମୂଳରେ? ଶଳା ବୁଢାର ମେମୋରି ଫେଲ ହେଇଗଲାଣି। ମୁଁ କଣ କରିବି? ମୋ ଧନ ଛାଡି ଚାଲିଗଲା।
ଶଳା ବାହା ହେଇଥିଲୁ, କାହିଁ କାନ୍ଦୁଛୁ ଏତେ ଜୋରେ?
କାହାକୁ ନେଇ ମୁଁ ସଂସାର କରିବି ଲୋ ମୋ ମାଉ? ମୋ ଛୁଆର ତ ବାପା କିଏ ସେ ହବ ଲୋ ମୋ ବାପା?
ଶଳା, ଏବେ ସେ ବିହନ ବୁଣି ଦେଇଛି।
ଆଉ ତୁ କିଛି ଜାଣିପାରୁନୁ ବୋଧେ ବାପା।
ମୁଁ ତ ନଉନି।
ଦିନକୁ 7ରୁ 8 ଥର ଲୋ, 2 ମାସ ହେଲାଣି ବୁଣି ଚାଲିଛନ୍ତି, ବୁଣି ଚାଲିଛନ୍ତି।
ତା ମାନେ ଶଳା ବିହନ ଏବେ ଗଜା ହବାକୁ ବସିଲାଣି। ଇଲୋ, ମୁଁ ଏବେ କଣ କରିବି? କାଲି ସକାଳୁ ଏ ସାଇ ଭାଇରେ ଗାଁରେ ମୁଣ୍ଡ ଦେଖି ବାଟ ଚାଲିପାରିବି?
ଗାଣ୍ଡି ଦେଖି ଚାଲୁ।
ଇଲୋ, ଇରେ ଶ୍ୱଶୁର ପୁଅ, ତୁ କେଡ଼େ ନାରକାର କରି ଚାଲିଗଲୁ ରେ। ରହ, ଏମିତି ହବନି, ମୁଁ ଆଉ ଟିକିଏ କାନ୍ଦିବି। ଏ ଶ୍ୱଶୁର ପୁଅ, କେଡ଼େ ନାରକାର କରି ଚାଲିଗଲୁ ରେ।
ବୁଢା କାଟିବ ଭାଇ।
ମା କରିଦେଲୁ ରେ ବେହି ପୁଅ, ପେଡ଼ି ପେଡ଼ି କରି ପୁଡ଼ିଆ ଦେଲୁ ରେ ବୁଢ଼ୀ ହାରାମି ଦାଦା। ଏ ମା, ଏ ମା, ମୁଁ ଆଉ କାନ୍ଦି ପାରିବିନି ଲୋ। ମୁଁ ଯାଉଛି, ବାରିପଟ କଦଳୀ ଗଛରେ ଦଉଡ଼ି ଦେଇ ମରିବି।
ଯା ଜଗଣି ଖିଆ ବୁଢା, ମରିବୁ ଯା।
ନା ଶ୍ୱଶୁର, ତମେ ମରିଗଲେ ଆମ ଅଞ୍ଚଳରେ ଘଇତା ଛାଡି ମାଇକିନା ସବୁ ବେସରା ହୋଇଯିବେ।
ଆବେ ଶଳା, ମରିନୁ, ବଞ୍ଚିଛୁ।
ଆରେ ବଞ୍ଚିଛି, ବଞ୍ଚିଛି।
ଧନ, ଏ ଧନ।
କି ପ୍ରେମ!
ମୋ କାଳିଆ ଭୁଆଁ, ମୋ ଚନ୍ଦା ମୁଣ୍ଡିଆ, ଗୋକୁଳ ଧନ, ମୋ ଗେଡୁ ଗୋପାଳ ବଞ୍ଚିଥିଲ ଧନଟା।
ଆବେ ରହୁନ, କାଇଁ ଏଇଠି ହଉଛ? ଏ ଶ୍ୱଶୁର ପୁଅ ଲୁନା ପେଲିବା ଲୋକ, ଇଏ ବୁଲେଟ ସମ୍ଭାଳିବୁ କୁଆଡୁ?
ପଚାର, ପଚାର, ତମ ଝିଅକୁ ପଚାର, ମୁଁ କେତେ ପାରିବାର ସେ ହିଁ କହିବ।
ଇଲୋ, କଣ ହଉଛି?
ଏ ବାପା, ଇଆଡ଼େ।
ହଁ, କହୁନୁ।
ଏ ବାପା, ଇଆଡ଼େ। ବାପା ଲୋ ବାପା, ଇଏ ନ ଭଲ ଖଟନ୍ତି ବା।
ହଁ ଲୋ, ଜଣା ପଡୁଛି। ଶ୍ୱଶୁର ପୁଅ ଟାକ ଟେକିକି ଚିତି ଫଟା ମାରିକି ପଡିଥିଲା କଣ ପାଇଁ?
ମଲା, ଟିକିଆ ହାଲିଆ ଯାଇଥିଲି ବୋଲି କ୍ଷୀର ଟିକେ କମେଇ ଦେଇଥିଲି ଦେବାକୁ, ସେଇ ପାଇଁ ହାଲିଆ ହେଇକି ପଡ଼ିଗଲା ଆଉ କଣ।
ସତରେ ଆଉ।
ତମ ଝିଅ
କଣ କଲା? କଣ କରୁଛି ମୋ ଝିଅ?
ସବୁ ପାଣି ଫଟେଇ ସାଇଲା।
ସତରେ?
ଆଉ ତମେ ହାତକୁ ଅସ୍ତ୍ର କରି ବଞ୍ଚିବା ଲୋକ।
ସେ ବୋପା ସତ କଥା କହିଦେଇଛି। ହଁ, କହିଛୁ ରେ ସତ।
ତମେ କାହା ବୁଝିବ କହ?
ଆ ମୁଁ କଣ କରିବି, ମୋର ତ ମାଇକିନା ନାହିଁ।
ଏ ବାପା।
ଓଲୋ।
ଏ ବାପା ଭାଇ।
ହଁ।
ଯାଉନୁ ସେଇ ତଳ ମୋଟା ଆଡେ ଖୋଜିଦବୁ ଗୋଟେ ବୁଢୀକୁ, ତାକୁ ନେଇ ସଂସାର କରିବୁ।
ଏବେ ଶଳା ତମ ଦି ଜଣଙ୍କ ଲୀଳା ଦେଖି ମୋ ଗିଳା ବୁଲୁ ଅସମ୍ଭାଳ। ଏଇଠି ପୁଅ ଆଉ ହାତ ନୁହଁ। ମୋ ଝିଅ ତୋ ସହିତ ଗଲା ପରେ ମୁଁ କୁଆଡୁ ଗୋଟେ ରାଣ୍ଡି ଚଢି ଦେଖି ଆଣିବି ଆଉ ଚଲେଇବି।
ଏଇଠି ଶ୍ୱଶୁର।
ହଁ।
ଆଉ ତମ ନଙ୍ଗଳ ମୁନରେ ବଳ ଅଛିଟି?
ଶଳା, କଣ କହୁଛୁ ବେ? ଶଳା, ଭେଣ୍ଡି ଯେତେ ବୁଢା ହବ ସେତେ ନାଳ। ତୁ କଣ ଜାଣିବୁ ମୋ ନଙ୍ଗଳ ମୁନର କେତେ ବଳ? ଶ୍ୱଶୁର ପୁଅ, ଯିବୁ ନା ଦେଖିବୁ ଏଇନା? ଆ ଯିବାକୁ ଇଚ୍ଛା ହଉନି। ଶ୍ୱଶୁର ନହେଲେ ନାଦି ଥା ରହରେ, ଯାଉଛି। ତୁ ଶଳା ରହ।
ଯମୁନା, ଯମୁନା ଲୋ, ଏ ଯମୁନା, ଆଲୋ କୁଆଡ଼େ ଗଲୁ? ସବୁ ସରିଗଲା ଲୋ।
କଣ ହେଇଛି? ଏ ତମେ କାନ୍ଦୁଛ, କଣ ହେଇଛି?
ମୋ ଭଉଣୀଟା ସିନ୍ଦୁର ପିନ୍ଧିବା ପୂର୍ବରୁ ବିଧବା ହୋଇଗଲା। ବେଦୀ ବନ୍ଧା ସରିଛି, ସାଇ ପଡ଼ିଶା କୁଣିଆ ରୁଣ୍ଡ ହୋଇଗଲେ। ନିମିଷକ ମାତ୍ରରେ ଖୁସିଟା ଫସର ଫାଟିଗଲା।
ମୁଁ ତମ କଥା କିଛି ବି ବୁଝିପାରୁନି, କୁହ କଣ ହେଇଛି?
ଆମ ରାନୀର ବରକୁ କିଏ ମାରିଦେ।
ତମେ ମିଛ କହୁଛ, ମିଛ କହୁଛ ତମେ।
ଭାଇ ମିଛ କହୁନାହାନ୍ତି ଭାଉଜ, ଭାଇ ଯାହା କହୁଛନ୍ତି ସବୁ ସତ। ଆମ ରାନୀର କପାଳଟା ଫାଟିଗଲା। ସେ ବିବାହ ବେଦୀକୁ ଯିବା ପୂର୍ବରୁ ମଙ୍ଗୁଳା ହେଇ ରହିଗଲା।
ତିନି କପାଳିଟା ଭାବିଥିଲା ସପନ ସହିତ ହସ ଖୁସିରେ ସଂସାର, ବାକି ତକ ଜୀବନ ଖୁସିରେ ବିତେଇ ଦବ। ହେଲେ ବିଧାତା ତା ସାଙ୍ଗରେ ଦାଉ ସାଜିଲା।
କାହିଁକି ଠାକୁରେ, କଣ ପାଇଁ? କି ଅପରାଧ କରିଥିଲୁ ଆମେ? କଣ ପାଇଁ ଆମ ସୁଖ ସଂସାରରେ ତମେ ନିଆଁ ଲଗେଇଦେଲ?
ଭାଇ, ଭାଉଜ, ଆମେ ଯଦି ଏ ସମୟରେ ଏମିତି କାନ୍ଦିବା, ଆମ ରାନୀର ମନ କଣ ହବ? ଆମେ ଏମିତି ଭାଙ୍ଗି ପଡ଼ିଲେ ଆମର ରାନୀର ଭାଙ୍ଗି ଯାଇଥିବା ମନକୁ କିଏ ବୁଝେଇବ?
Fantastic, very fantastic. ଆରେ ଏମିତି କ'ଣ ହଉନି? ସପନଟା ତା ଭାଗ୍ୟରେ ନଥିଲା, ସେଥିପାଇଁ ସପନଟା ସପନରେ ରହିଗଲା। କ'ଣଟା ହେଇଗଲା ସେଇଠୁ? କିନ୍ତୁ ବାହାଘରର ସବୁ ଆରେଞ୍ଜମେଣ୍ଟ ସରିଛି। ଯଦି ବାହାଘରଟା ନ ହୁଏ ସବୁ ଟଙ୍କା ଲସ୍ ହେଇଯିବ।
ଆଚ୍ଛା ବୋହୁମା, ସପନଟା ମରିଯିବା ପରେ ଆମ ରାନୀର ଆଉ କାହା ସହିତ ବିବାହଘର ହବ?
କାଇଁ, ମୋ ବଡ଼ ଭାଇଙ୍କ ସହ। ହଁ, ସେଠି ବାହା ହେଲେ ରାନୀ ରାଜସୁଖ ଭୋଗ କରିବ।
ଭାଉଜ, ତମ ମୁହଁରେ ଲଗାମ ଦିଅ କହୁଛି। ମୋ ଭଉଣୀକୁ ମୁଁ ଆବଶ୍ୟକ ପଡ଼ିଲେ ତଣ୍ଟି ଚିପି ମାରିଦେବି ପଛକେ, ହେଲେ ସେଭଳି ଦରବୁଢ଼ା ସହ ମୁଁ କେବେ ବାହା ଦେବିନି।
ହ୍ୟାଲୋ ବାପ, ଟଙ୍କାର ତୋଡ଼କୁ ଦେଖ। ଟଙ୍କାଟେ ଇନକମ୍ କରିବାର କ୍ଷମତା ନାହିଁ, ଫୁଟାଣି ମାରୁଛି ଶହେ ଶହେ।
ବୋହୁମା, ତମେ ରାନୀର ବଡ଼ ଭାଉଜ ହୋଇ ଏମିତି କଥା କହିପାରୁଛ? ଅମ୍ବିକା ବାବୁ ଆଉ ରାନୀ ମଧ୍ୟରେ ବୟସର ତାରତମ୍ୟ ଅନେକ। ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଛି, ଛି।
କାହିଁ
ସେ ଏମିତି କଣଟା କହିଦେଲେ କି ତାଙ୍କୁ ଲାଗିବ? ଧରିଥାଅ ଭଉଣୀକି, ଧରି ବୁଢୀ କରାଅ, ଆମର କିଛି ବି କହିବାର ନାହିଁ।
ତା ବୋଲି ଆମେ ରାନୀକି ଯୋଉଠି ନାହିଁ ସେଠି ବାହା ଦେଇଦେବା?
ଆରେ, ହାତରୁ ଟଙ୍କାଟେ ବାଜୁନି ତ ଜାଣିବ କେମିତି? ଆରେ, ବାହାଘରରେ ଯେତେ ଟଙ୍କା ଖର୍ଚ୍ଚ ହେଇଥିଲା, ଯଦି ବାହାଘରଟା ଭାଙ୍ଗିଯାଏ ତା ମୁଁ କରୁଥିବା ଖର୍ଚ୍ଚ ପଇସା ଫେରେଇବ କିଏ?
ଆରେ ରୋହନ, ଆରେ ତୁ ଗୋଟେ ଭାଇ ନା ଗୋଟେ ଭଗାରିବେ? ଆରେ ସପନଟା ମରିଯିବା ପରେ ଆରେ ରାନୀର ଅବସ୍ଥା କଣ ହଉଥିବ ସେ କଥା ନ ଭାବି ତୁ ସମ୍ପର୍କ ଆଗରେ ଟଙ୍କାର ତୌଲ ଦେଖାଉଛୁ। ଆରେ ଭାଇ, ଥୁ।
ଆରେ କରିବିନି, ଯେତେ ବ୍ୟାଙ୍କ ବାଲାନ୍ସ ରଖିଥିଲି ସବୁ ଏ ବାହାଘରରେ ଖର୍ଚ୍ଚ କରିଦେଲି, ଆଉ ମୁଁ ଯୋଉ ଖର୍ଚ୍ଚ କରିଥିବା ଟଙ୍କାର ମୂଲ୍ୟ କିଛି ରହିଲାନି।
ଥାଉ ଭାଇ, ମୋ ପାଇଁ ଆଉ କାହାର ଚିନ୍ତା କରିବା ଦରକାର ନାହିଁ। ଥରଟିଏ ସପନକୁ ମୁଁ ହୃଦୟ ବସେଇ ସାରିଛି, ସାରା ଜୀବନ ମୁଁ ତାଙ୍କୁ ସେଇ ସ୍ୱାମୀ ଆସନରେ ହିଁ ବସେଇବି। ମୋ ପାଇଁ କାହାର କିଛି ଚିନ୍ତା କରିବା ଦରକାର ନାହିଁ। ସାରା ଜୀବନ ମୁଁ ତାଙ୍କର ସ୍ମୃତିକି ନେଇ କାଟିଦେବି ପଛେ, ହେଲେ ଦ୍ୱିତୀୟ ବିବାହ ମୁଁ କେବେ ବି କରିବିନି।
ମାରେ, ଯାହା ଘଟିବାର ଥିଲା ତ ଘଟି ଯାଇଛି। ପଛ କଥାକୁ ମନେ ପକେଇ ତୁ ଏମିତି ଭାଙ୍ଗି ପଡ଼ିଲେ ହବ? ମୁଁ କଥା ଦେଉଛି ରେ ମା, ତୋତେ ଭଲ ଘର ଭଲ ବର ଦେଖି ବାହା ଦେବି। ତୁ ଚିନ୍ତା କରନି ରେ ମା।
ଭାଇ, ତମେ ସିନା ଭଲ ଘର ଭଲ ବର ଦେଖି ବାହା ଦେବ, ହେଲେ ମୋ ସପନକୁ କଣ ମତେ ଫେରେଇ ଦବ? ସପନକୁ ଛାଡ଼ି ମୁଁ କଣ ଆଉ କାହାକୁ ବାହା ହେଇପାରିବି?
ତାମାନେ ରାନୀ, ତୁ କଣ ସାରା ଜୀବନ ଅଭିଆଡି ହେଇ ରହିଯିବୁ?
ହଁ ଭାଇ, ସାରା ଜୀବନ ମୁଁ ଏମିତି ବିଧବା ହେଇ କାଟିଦେବି ପଛେ, ହେଲେ ଦ୍ୱିତୀୟ ବିବାହ କେବେ ବି କରିବିନି।
ଏ ରାନୀ, କେମିତି ତମ ବିଧବା ବେଶକୁ ଦେଖି ଆମେ ଧୈର୍ଯ୍ୟ ଧରି ରହିପାରିବୁ?
ସେଇଥିପାଇଁ ତ ମୁଁ ନିଷ୍ପତ୍ତି ନେଇଛି, ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ,
ମୁଁ ପଛେ ସେଠି ଚାକରାଣୀ ହେଇ ରହିବି, ହେଲେ ତମମାନଙ୍କ ମୁଣ୍ଡରେ କେବେ ବି ବୋଝ ହେବିନି।
ରାନୀ,
କେବେ ବି ବୋଝ ହେବିନି।
ରାନୀ, ରାନୀ,
କୁଆଡ଼େ ଚାଲି ଯାଉଛ? ଫେରି ଆସ ରାନୀ। ଆଉ ଅନେଇଥା, ଫେରିବ ଲୋ। ଆରେ ଯିଏ ଗଲା ସେ କଣ ଆଉ ଫେରିବ? ଏ ଟୋକିର ବହପକୁ ଦେଖ, ଏକା ଏକା ଘର ଛାଡ଼ି ଚାଲି ଯାଉଛି। କେଜାଣି ଶ୍ୱଶୁର ଘରକୁ ଯିବ କି କୋଉ ଟୋକାକୁ ଧରି ଥେଇ ଥେଇ ହବ।
ଭାଉଜ, ତମକୁ କିଛି ନ କହିବାରୁ ତମେ କହିବାର ସୀମା ଟପି ଯାଉଛ।
ଏ ବୋପାଲୋ, ସତ କଥା କହିଦେଲେ ରାଧାଟି ବାଧା ପଶି ଯାଉଛି। ଭଉଣୀ ଗଲାଣି ଟୋକାକୁ ଧରି ଥେଇ ଥେଇ ହବ, ଭାଇ ଏଠି ହିଟ୍ ହଉଛି।
ନାଇଁ।
ଓ ଆରେ, ସଭ୍ୟତା ଭିତରେ ରହି କଥା କୁହ, ନହେଲେ ବୋହୁ ପଣିଆ ଛଡ଼େଇ ଦେବି।
କଣ ହେଲା? ତମେ ମତେ ସଭ୍ୟତା ଶିଖେଇବ? I mean ମତେ ମାଡ଼ ମାରିବ?
ହଁ, ମାଡ଼ ମାରିବି, ମାଡ଼।
ତମ ଆଖିଟା ଫୁଟି ଯାଇଛି ଯା।
ଭାଇ, ମୁଁ ଦେଖୁଛି ଟଙ୍କାଟିଏ ବି ତମ ରୋଜଗାର ନାହିଁ, କିନ୍ତୁ ପ୍ରବଳ ପ୍ରବଚନ ମାରୁଛ।
ରୋହନ, ତମ ସ୍ତ୍ରୀ ତମ ଭଉଣୀ ଚରିତ୍ରକୁ ନେଇ ଏତେ କଥା କହିଦେଲା, ତମକୁ ବାଧିଲାନି? ଅଥଚ ତମ ଭାଇ କଣ ଟିକେ କହିଦେଲେ ଯେ ତମେ ଗରମ ଦେଖାଉଛ।
କାଇଁ, ରାନୀ ଏମିତି କଣଟା କହିଦେଖିଲେ ନା? ଯୋଉଟା ସତ ସେ ସେଇଟା କହିଲା। ତା ବୋଲି ଭାଇ ଦେଢୁଶୁର ହେଇ ନେନାକୁ ମାରିବା କଥା କହିବେ?
ଆରେ ଭାଇ ତ ଖାଲି ପାଟିରେ କହିଲେ, ମୁଁ ଯଦି ଭାଇଙ୍କ ଜାଗାରେ ଥାନ୍ତି ତାହେଲେ ହାତରେ ବୁଝାଇ ଦେଇଥାନ୍ତି।
ଆବେ, ତୁ ମୋ ହାତ ମୁଠାକୁ ଅନେଇଛୁ, ମୋରି ପଇସାରେ କରୁଛୁ, କିନ୍ତୁ ମୋ ସ୍ତ୍ରୀକୁ ଗରମ ଦେଖାଉଛୁ, ଗରମ।
ଚାଲ ରୋହନ, ଆମେ ଏଠୁ ଚାଲିଯିବା। ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିହବନି।
ନାଇଁ ନାଇଁ ମା।
ବାସ୍, ବହୁତ ହେଇଗଲା। ଆସ, ଲଗେଜ ରେଡି କର। ଏ ଘରେ ଆମେ ମୁହୂର୍ତ୍ତଟେ ବି ରହିବାନି।
ନାଇଁ ରେ, ନାଇଁ ରେ ରୋହନ, କୁଆଡ଼େ ଯିବୁ ରେ? ଆରେ ତମେ ଦିଟା ପରା ମୋର ଦୁଇଟି ଆଖି। ଆରେ ଜଣେ କିଏ ଚାଲିଗଲେ ମୁଁ ଅନ୍ଧ ହେଇଯିବିନି? ବୋହୁମା, ମୋର ଭୁଲ ହେଇଯାଇଛି,
ଦଣ୍ଡ ବି ତମେ ହିଁ ପାଇବ।
ଆରେ କି ଦଣ୍ଡ ଦବେ ତମକୁ?
ଆରେ ଏଇଟା ଆଗରୁ ଥିଲା ମୋ ବଡ ଭାଇର ପୋଷା କୁକୁର। ମୁଁ ଆ ଘରର ବୋହୂ ହେଇଗଲି ବୋଲି ଇଏ ମୋ ଚପଲ ପୋଛିବା ବଦଳରେ ମୋ ଉପରେ ହାକିମ ଦେଖେଇବ। ଇଏ ମତେ ମାଡ଼ ମାରିବାର ଧମକ ଦେଇ ଯୋଉ ଭୁଲ କରିଛି, ଇଏ ଆଜି ସମସ୍ତଙ୍କ ଆଗରେ କୁକୁର ହବ।
ଆରେ ଇଏ କେମିତିକା ଶାସ୍ତି? ଇଏ ବା ମୋର ଭାଇ ଭାଉଜ।
ଚୁପଚାପ ସେଇଠି ଛିଡ଼ା, ତା ନହେଲେ ତମକୁ ତ କୋର୍ଟର କାଠଗଡ଼ାକୁ ନେବି, ତମ ଘର ଲୋକଙ୍କୁ ନାଲି କୋଠାଟା ଦେଖ।
ନାଇଁ, ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି ଲୋ, ମୋ ସାମ୍ନାରେ ତୁମ ସ୍ୱାମୀ କି କୁକୁର ସଜେଇ ଦେ ନା, କାହିଁକି ନା ମୁଁ ସହିପାରିବିନି।
ଭାଉଜ, ଆରେ ତମ ମନକୁ ଯେତେ ଇଚ୍ଛା ତମେ ମତେ ମାର ପଛକେ, ହେଲେ ମୋ ବଡ ଭାଇକୁ ତମେ କୁକୁର ସଜେଇ ଦିଅନି, ତମେ ତାକୁ ଏତେ ବଡ ଶାସ୍ତି ଦିଅନି ଭାଉଜ। ମତେ ତମେ ଯେତେ ପାରୁଛ ମାର, ମୁଁ ଟିକେ ବି ପ୍ରତିବାଦ କରିବିନି ଭାଉଜ, ମୁଁ ଟିକେ ବି ପ୍ରତିବାଦ କରିବିନି।
ହେ, ତୁ କାହିଁ ଗୋଟେ ମଝିରେ ଷଣ୍ଢ ପୁରଉଛୁ? ଭୁଲ କରିଛି ସିଏ, ଦଣ୍ଡ ପାଇବ ବି ସିଏ।
ହଁ, ମୁଁ ଭୁଲ କରିଛି, ଶାସ୍ତି ମୁଁ ପାଇବି। ଜୀବନ ସାରା ମୁଣ୍ଡ ଝାଳ ତୁଣ୍ଡରେ ମାରି ଏଇ ରୋହନଟାକୁ ଡାକ୍ତର କଲି, ତାରି ପାଇଁ ଗଧ ପରି ଖଟିଲି। ଆଜି ଯଦି ତା ଆଗରେ କୁକୁର ନ ହୁଏ, ତାକୁ କଣ ଭଲ ଲାଗିବ? ଏଇ ଦେଖ ବୋହୁମା, ମୁଁ ତମ ଆଗରେ କୁକୁର ହେଲି, କୁକୁର।
ଦଇବ ହାତରେ ସବୁ ଜଣେ ଜଣେ ଖେଳନା, ଦଇବକୁ ଛାଡ଼ିଦେଲେ ଆଉ କିଛି ବୁଝା ପଡ଼େ। ଦଇବ ହାତରେ ସବୁ ଜଣେ ଜଣେ ଖେଳନା, ଦଇବକୁ ଛାଡ଼ିଦେଲେ ଆଉ କିଛି ବୁଝା ପଡ଼େ। କାହା ପାଦ ନାଚୁଛି ଖୁସିରେ, କିଏ କୁକୁର ହେଲା ପର। କାହା ପାଦ ନାଚୁଛି ଖୁସିରେ, କିଏ କୁକୁର ହେଲା। ସମୟ ତ ବେଦରଦି, ସମୟ ତ ବେଦରଦି, ଜୀବନଟା ମଲା ନାହିଁ। ଆଖିର ଜନମ କାନ୍ଦିବା, ଆଖିର ଜନମ କାନ୍ଦିବା, ଆଖିର ଜନମ କାନ୍ଦିବା, ଆଖିର ଜନମ କାନ୍ଦିବା। ଆଖିର ଜନମ କାନ୍ଦିବା, ଆଖିର ଜନମ କାନ୍ଦିବା, ଆଖିର ଜନମ କାନ୍ଦିବା, ଆଖିର ଜନମ କାନ୍ଦିବା।
ଆରେ କାହିଁକି, କ'ଣ ପାଇଁ ତୁ ମତେ ଅଧା ବାଟରେ ଠକି ଦେଇ ଚାଲିଗଲୁ? ଆରେ ତୁ କହ, ଏ ଅସହାୟ ବୁଢ଼ା ବାପାଟା ତୋ ବିନା ବଞ୍ଚିବ କେମିତି? ତୁ ଚାଲିଗଲା ପରେ ଇଏ ମୋର ଛାତିର ସ୍ପନ୍ଦନ ଯେମିତି ବନ୍ଦ ହେଇଯାଇଛି। ଥରେ ଦେଖି ଯା ରେ ବାବା, ଏ ବୁଢା ବାପାଟା ତୋ ପାଇଁ କେମିତି ନୀତି ଧାରା ଶ୍ରାବଣ ଗଡ଼ାଉଛି।
ନିଅ, ଏଥିରୁ 2-4 ପ୍ୟାକ୍ ମାରିଦିଅ, ଆଉ ସିଏ ଲୁହ ଗୁଡ଼ା ସବୁ ଶୁଖିଯିବ। ଆଉ ସପନ କଥା ଭୁଲି ରଙ୍ଗୀନ ଦୁନିଆରେ ଘୁରି ବୁଲିବ ଘୁରି। ହୟ ପିତାଶ୍ରୀ, ଯିଏ ତ ମଲା ସିଏ ଗଲା, ସିଏ କଣ ଆଉ ଫେରି ଆସିବ? କାହିଁ ତା କଥା ଦିନ ରାତି ସକେଇ ଆଖିରୁ ଲୁହ ଗଡ଼ଉଛ କହିଲ? ଭଲ ଭାକୁର ମାଛଟେ ଆଣିଛି, ଆକୁ ଭଲସେ ସୋରିଷ ବାଟଣ ଦେଇ ବେସରଟେ କରିଦିଅ। ଆଉ ସେ ବେସର ବାଟଣ ମାଛ ସହ ଆମେ ବାପ ପୁଅ 4-6 ପ୍ୟାକ୍ ମାରିଦବା। ନିଅ।
ଚୁପ୍ କର ଅପଦାର୍ଥ। ଯିବାର 2-4 ଦିନ ହେଇନି, ତୁ ଏ ଅଣସୁଦିଆ ଘରେ ଆମିଷ ନେଇ ଆସିଛୁ। ଆରେ ତୁ ଗୋଟେ ମଣିଷ ନା ପଶୁ? ତୋ ବିବେକ ତତେ ବାଧା ଦେଲାନି?
ବିବେକ, ଆରେ ବିବେକ କାଇଁ ବାଧା ଦବ? ସିଏ ମୋର ମା ପେଟର ଭାଇ ନୁହଁ ନା? ସିଏ ଗୋଟା ଉଡ଼ା ଚଢ଼େଇଟା ଉଡ଼ି ଆସି ଆଶ୍ରୟ ନେଇଥିଲା, କୌଣସି ଶିକାରୀ ତୀରରେ ଶିକାର ହେଲା। ଆଉ ତା ପାଇଁ ଆଖିରେ ଲୁହ ଗଡ଼େଇବା ଆମିଷ ବାରିବା ପରି ନିର୍ବୋଧ ମଣିଷ ମୁଁ ନୁହେଁ।
ଆରେ ତୁ ସିନା ମଣିଷ ହେଇଥିଲେ ବୁଝିଥାନ୍ତୁ, ତୁ ତ ଗୋଟାଏ ପଶୁ। ଆରେ ଭାଇ ଭଉଣୀ ମା ବାପ ଏମାନଙ୍କର ସମ୍ପର୍କ ତୁ ବୁଝିବୁ କୋଉଠୁ?
କୁଆଡ଼େ ବା ହୟ ଭଲ ବି ଲୁଚ। ମୋ ଘର, ଇଏ ଘରର ଉତ୍ତରାଧିକାରୀ ମୁଁ ପୁଣି ଯିବି କୁଆଡ଼େ? ବରଂ ଚାଲ ତମକୁ ନେଇ ଏ ଆଶ୍ରମରେ ଛାଡ଼ିଦେବି। ଆଶ୍ରମରେ ଛାଡ଼ିଦେଇ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ଆରେ ତୋ ପରି କୁଳାଙ୍ଗାର ପୁଅମାନେ ସେଇଆ ହିଁ କରନ୍ତି। ହେ ବାପା ମା ମାନେ ସମସ୍ତେ ଦେଖ, ଏ ପୁଅଟାକୁ, ଏ ପୁଅର ମୁଣ୍ଡକୁ ହାତ ପାଇଗଲା ପରେ ୟାର ଅସଲ ପରିଚୟଟା ଦେଖ। ୟା ପରେ ତମେ ମାନେ କୁହ, ଏଠାରେ ପୁଅ ଜନ୍ମ କରିବା ପାପ ନା ଅଭିଶାପ?
ଲୋକ କଣ କହିବେ? ମୁଁ କହୁଛି ଶୁଣ, ତମ ପରି ବାପ ପାଖରେ ଏଠି ରହିବା ପାପ, ତମ ପରି କୋଚଟ ବାପ ପାଖରେ ରହିବା ଅଭିଶାପ।
ବାପା,
ଆରେ ମା ରାନୀ, ତୁ ଏଠି?
ବାପା, ମଝିଆ ଭାଇ ଭାଉଜ ମତେ ଅନ୍ୟତ୍ର ବାହା ଦେବା ପାଇଁ ଜିଦ୍ ଧରି ବସିଛନ୍ତି। ଆପଣ କୁହନ୍ତୁ ବାପା, ସପନକୁ ଛାଡ଼ି ମୁଁ କଣ ଆଉ କାହାକୁ ନେଇ ସଂସାର କରିପାରିଥାନ୍ତି?
ଆରେ ପୁଅଟା ତ ମୋର ଅଧା ବାଟରେ ଠକି ଦେଇ ଚାଲିଗଲା। ଆଗକୁ ତୋର ଲମ୍ବା ଭବିଷ୍ୟତ ପଡ଼ିଛି, ସପନ ତ ଆଉ ଫେରିବନି। ବରଂ ତୁ ଆଉ କାହା ହାତ ଧରି ସୁଖର ସଂସାର କରେ, ଏଇଟା ମୋ ମତରେ ଭଲ ହେବ।
ନାଇଁ
ସତରେ ବୁଢ଼ା ଶଳା ବାଇଆଟା। ହୟ ବାପା, ଭାଇ ତ ମଲା, ଏ ବୟସରେ ଏଇଟା ମଙ୍ଗୁଳା ହେଇଗଲା। ହେଲେ ମୁଁ ତ ବାହା ହେଇନି ନା। ଆଉ ତାର ଯେମିତି ଗୋଲାପ ଫୁଲ ପରି ଚେହେରା ହେଇଛି, ସିଏ ମତେ ପୁରା ଫିଟ୍ ହବ। ଚାଲ ରାନୀ ଚାଲ, ଇଏ ବୁଢ଼ା କଥା ଶୁଣନି, ଚାଲ ଆମେ ବାଇ।
ନାଇଁ, ସପନକୁ ଛାଡ଼ି ଏ ଜନ୍ମରେ ମୁଁ ଆଉ କାହାର ବି ହେଇପାରିବିନି।
ହବୁନି କଣ, ମୁଁ କରିଦେବି ନା। ଆଉ କାଇଁ ସୁମନ ସୁମନ ହଉଛ?
ଯାଅ, ବେଦୀ ବାନ୍ଧିଅ, ବ୍ରାହ୍ମଣ ଡାକିଅ, ୟା ସହିତ ମୋର ଆଜି ବାହାଘର ହବ, ବାହାଘର।
ନାଇଁ ନାଇଁ, ସପନକୁ ଛାଡ଼ି ମୁଁ ଏ ଜନ୍ମରେ ଆଉ କାହାର ବି ହେଇପାରିବିନି।
କହିଲା କଣ, ସପନ ବିନା ଏ ଜନ୍ମରେ କାହାର ହେଇପାରିବିନି। ଆଲା ହବୁନି କଣ? ତତେ ମୁଁ କରିଦେବି। ତତେ ଦେଖିଲା ପରେ ମୋ ମନଟା ପୁରା କସମସ ହେଲାଣି। ଆଉ ତତେ ଇସ୍କ ମହବ୍ବତ କରିବା ପାଇଁ ମୋ ମନରେ ପ୍ରବଳ ଭୋକ। ଆଲୋ ଆ ଆସୁନୁ।
ନାଇଁ, ଥରେ ତ କହିଲି, ସପନକୁ ଛାଡ଼ି ଏ ଜନ୍ମରେ ମୁଁ ଆଉ କାହାର ବି ହେଇପାରିବିନି।
ହବୁନି କଣ? ମୁଁ କରିଦେବି। ତୁ ବଧୂ ବେଶରେ ଆମ ଘରକୁ ଆସିଛୁ, ଆଉ ତୋ ସହିତ ବାସର ରାତି ନ କରି କେମିତି ଛାଡ଼ିଦେବି କହିଲୁ?
ନାଇଁ
ଆଲା ଆସୁନୁ,
ନାଇଁ।
ନାଇଁ, ଶୁଣ,
ଆଲା
ଚାଲିଯା ରେ ମା, ତୁ ଏ ଘର ଛାଡ଼ି ଚାଲିଯା। ଏ ରାକ୍ଷସଟା ତୋତେ ଶାନ୍ତିରେ ବଞ୍ଚିବାକୁ ଦବନି।
ଅନେଇଲୁ ବୁଢା, ଦେବି ଏଇନା ଶଳା କିଲିକିଆ ଜାବଟା ସରଗ ତ ଥୁମଣି ବନ୍ଦ ହେଇଯିବ। ଆବେ ଚୁପଚାପ ସେଇଠି ଛିଡ଼ା ହୁଅ, ମୋ କଥାରେ ମୁଣ୍ଡ ଖେଳେଇବୁ ତ ଶଳା ଜାଣିଥବୁ ମୋ ମାଡ଼ କେମିତି। ଆସ ଆସ ସୁନ୍ଦରୀ, ଏ ରଜନୀଗନ୍ଧା ଖଟ ନଥାଉ ପଛେ ଆମେ ସେଇ କାଠ ଖଟରେ ଟିକେ ଗଡ଼ା ଗଡ଼ି ହେଇଯିବା। ଆରେ ଆସ।
କଣ ବେ, ମଦ ନିଶା ଛାଡ଼ିଲା ନା ଆଉ ଦରକାର?
କିଏ ବେ ଶଳା ତୁ? ଶଳା ଦି ଗୋଇଠାରେ ନିଶାଟା ପୁରା ଛଡ଼େଇ ଦେଲି। ଓ ସପନ ଭାଇର ପାର୍ଟନର ଥିଲୁ ବୋଧେ,
ଏଇ
ଦି ଜଣ ଯାକ ମିଶି ମେସିନ ପେଡ଼ି ତେଲ ବାହାର କରୁଥିଲ। ଆବେ ଶୁଣ, ସପନ ଭାଇ ତ ଆଉ ନାହିଁ, ଆଜିଠାରୁ ଏ ରାନୀ ଉପରେ ମୋର ଅଧେ ସେୟା। ତୋର ରାତି ମୋର ଦିନ।
ଏଇ
କିବେ ଶଳା ପୁଣି ମାଇଲୁ? ହଇୟ, ତମେ ଏଠି ଛିଡ଼ା ହେଇଛ, ସେ ଶଳା ମତେ ମାରୁଛି, ତମେ ଅଥବା କିଛି କହୁନ ଯେ।
ତୋ ପରି ମାଡୁଆକୁ ସେଇଆ ଦରକାର। ଏବେ ତ ଅନର୍ଗଳ ଭାଷଣ ଦେଉଥିଲୁ, ଏବେ ଫ୍ୟୁଜ ହେଇଗଲୁ କାହିଁକି?
ଏ ଶୁଣ, ରାନୀ ଏଇ ଘରେ ରହିବ, ଆଉ ରାନୀ ଉପରେ କେବେ ଲୋଲୁପ ଦୃଷ୍ଟି ପକେଇଛୁ, ମାରି ମାରି ତ ମୁହଁର ନକ୍ସା ବଦଳେଇ ଦେବି।
ଆରେ ଏ ଶଳା ଚୁତିଆ, ବିଲେଇ ପାଖରେ ମାଛ ଥୋଇ ବିଲେଇ କହିବୁ ମାଛ ଖାନା, ସେ ଶଳା ବିଲେଇ କଣ ମାନିବ? ସେ ବିଲେଇ ଝାପ ମାରିବ ନା।
ଚାପ ମାରି ନବା ପୂର୍ବରୁ ଠେଙ୍ଗା ପାହାର ବି ମନ ରଖିବା ଉଚିତ। ଅନେଇଲୁ, ଦି ଗୋଡ ଧରିବି, ଛଣ ବାଡେଇଲା ପୁରୀ ପୁରା ବାଡେଇ ଦେବି।
ସେ ସିଏ ତୋର କିଏ? ତା ପ୍ରତି ଏତେ ଦରଦ କଣ ପାଇଁ?
ସେ ମୋ ଭଉଣୀ ବେ।
ଭାବିଲେ ମୁଁ ତୋ ଭେଣେଇ।
ଏ ତୋ ପରି ଗଲୁଆକୁ ଏତିକି ମାଡ଼ ସଫିସିଏଣ୍ଟ ନୁହେଁ, ତତେ ଉତ୍ତମ ମଧ୍ୟମର ଦରକାର।
ଦେଖିଆ ହାତ ମାଇଲୁ ଶଳାକୁ, କୁମ୍ଫୁ କରାଟି ଷ୍ଟାଇଲରେ ଶଳାକୁ ମାରିବି।
ଆଉ ବାବୁ, ସେଇଟା ମାଡୁଆଟା, ଯେତେ କହିଲେ ବି ସେ ସୁଧରିବନି। ବରଂ ତମେ ରାନୀକି ନେଇ ଏ ଘରୁ ଚାଲିଯାଅ।
ନା, ରାନୀ ଏଇଟା ହେଲା ତା ଶାଶୁଘର, ଆଉ ରାନୀକୁ ଏଠି ସୁରକ୍ଷା ଦେବା ଦାୟିତ୍ୱ ହଉଛି ମୋର।
ଶୁଣ, ଯଦି ସିଏ ମତେ ବାହା ନ ହୁଏ, ଇଏ ଘରେ ରହିବାର ତାର ଜମା ଚାନ୍ସ।
ସେ ଏଠି ଅଲବତ ରହିବ।
ଏବେ ମୋ ଘରେ ବସି ଦାଦାଗିରି କରୁଛୁ?
ନାଇଁ ବେ, ଗୋଟେ ଝିଅର ଅଧିକାର ପାଇଁ ଲଢେଇ କରୁଛି।
ଶଳା କଜଳ ପାତିଆ ଭଦ୍ରଲୋକ, ବାହାର ବେ, ଆବେ ବାହାର ବେ ମୋ ଘରୁ, ଆବେ ବାହାର।
ତୋ ପରି ଗଲୁଆକୁ ତୋ ଭାଗ୍ୟରେ ପ୍ରବଳ ମାଡ଼ ଲେଖା ଅଛି ବେ। ସୁଧୁରି ଯା ବେ, ଶଳା ସୁଧୁରି ଯା।
ହଉ ଶଳା, ମାଡ଼ ମାରି ନିଶାଟାକୁ ଛଡ଼େଇ ଦେଲୁ, ମୋ ବଳଟା ବି କମିଗଲା। ମୁଁ ଟାଙ୍କି ଲୋଡ଼ କରି ଆସେ, ତାପରେ ଦେଖିବା ଏଠି କ'ଣ ତୁ କରିବୁ। ଆସୁଛି।
ବାପା, ଆପଣଙ୍କର ମତେ ଏ ଘରେ ଆଶ୍ରୟ ଦେବେନି?
କାହିଁକି ଦେବିନି ରେ ମା? ତୁ ତ ଏ ଘରର କୂଳଲକ୍ଷ୍ମୀ। ଯେତେବେଳେ ଲକ୍ଷ୍ମୀ ସାନ୍ତାଣୀ ଆସି ମୋ ଘରେ ଉଭା ହୋଇଛନ୍ତି, ମୁଁ ତାକୁ ହାତ ଛଡ଼ା କରିବି କେମିତି? କେବଳ ସେ ସୁମନଟାକୁ ଡର।
ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି। ସୁମନକୁ ବାଟକୁ ଆଣିବା ପାଇଁ ଆଉ ଏ ଘର ସଜାଡ଼ିବା ପାଇଁ ସବୁ ଦାୟିତ୍ୱ ମୋର। ଆପଣ ଆଦୌ ଚିନ୍ତା କରନ୍ତୁନି।
ରାନୀ ଉପରେ ମୋର ଭରସା ଅଛି ମଉସା, ସେ ନିଶ୍ଚିନ୍ତ ଦିନେ ନା ଦିନେ ଘରକୁ ସୁନା କରିଦବ। ମୁଁ ଏଥର ଆସୁଛି ମଉସା। ରାନୀ, ହଁ, ତୁ କେବେ ଡରିଯିବୁନି, ଏ ଭାଇ ତୋର ସବୁବେଳେ ଛାଇ ପରି ତୋର ରହିଛି। ମୁଁ ଆସୁଛି ମଉସା ଏଥର।
ଚାଲ ମା ରାନୀ, ଘର ଭିତରକୁ।
ଅବୁଝା ଲୁହକୁ ଦିନେ ବହୁତ ବୁଝେଇଲି, ଏ ଲୁହ, ଯଦି ଆସିବାର ଅଛି ତ ଏକୁଟିଆ ବେଳେ ଆ, ଏମିତି ଗହଳି ଭିତରେ ଲୋକଙ୍କ ସାମ୍ନାରେ ଆସି ତୁ ମତେ ଆଉ ଉପହାସ କରନା। ମୋ ପିଠି ଥାପୁଡ଼େଇ ଦେଇ ଲୁହ କହିଲା, କଣ କରିବି ବନ୍ଧୁ, ଏ ନିର୍ଜନତାର ମରୁଭୂମିରେ ମୁଁ ଏକ ଦିଗ ହଜା ବାଟୋଇ। ଏ ଲୁହ, ଆରେ ତୁମେ ହିଁ ତ ମୋର ପ୍ରକୃତ ବନ୍ଧୁ, କାରଣ ଏ ଅନ୍ଧାର ରାତିର ନିସ୍ତବ୍ଧ ନୀରବତା ଭିତରେ ତୁମେ ହିଁ ମୋ ସହ ଅଛ।
ମୁଁ ଜାଣିଛି ଜୀବନ, ତମେ ମୋ ବିଚ୍ଛେଦରେ ବହୁତ କଷ୍ଟ ପାଉଛ। ଆଉ ମୁଁ କ'ଣ ତମ ବିଚ୍ଛେଦରେ ବଞ୍ଚି ପାରୁଛି? ମୁଁ ସତ କହୁଛି ଜୀବନ, ସେଦିନ ସିନା ତମ ଭାଇଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ତମକୁ କ'ଣ ଆଡ଼ୁ ସାଡ଼ୁ କହିଦେଲି, ହେଲେ ଏବେ ବି ତମକୁ ମୋ ମନ ମନ୍ଦିରରେ ରଖି ପୂଜା କରୁଛି।
ହଁ, ବନ୍ଦ କର ତମର ସେ ଅଭିନୟ, ତମର ସେ ମାୟାବିନୀର ମାୟାଜାଲର ଛନ୍ଦି ମତେ ତମେ ଆଉ ଛଟପଟ କରନି, ଛଟପଟ କରନି।
ବିଶ୍ୱାସ କର ଜୀବନ, ଆରେ ମୁଁ ତମକୁ ଏବେ ବି ବହୁତ ଭଲ ପାଏ, ବିଶ୍ୱାସ କର। I really love you, love you.
ଆରେ ଛାଡ଼, ଛାଡ଼, ଛାଡ଼ କହୁଛି। ଆରେ ତମେ ଦିନେ ମୋ ପ୍ରେମିକା ଥିଲ, ସେ କଥା ମୁଁ ଭୁଲି ସାରିଛି। ଏବେ ତମେ ମୋ ଭାଉଜ, ଆଉ ଭାଉଜ ମା ସମାନ। ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗିବା କଥା।
ଆରେ ଲାଜ ଲାଜ କାହିଁକି ଲାଗିବ? ତମେ ତ ମୋ ପ୍ରେମିକ, ମୁଁ ତମକୁ ଭଲ ପାଉଥିଲି ଆଉ ଏବେ ବି ଠିକ ସେମିତି ଭଲ ପାଉଛି। ସେଇଥିପାଇଁ ତ ରୋହନ ସହିତ ବାସର ରାତିଟା ସରି ଯାଇଥିଲେ ବି ମୋର କୌଣସି ସମ୍ପର୍କ ନାହିଁ।
କଣ ହେଲା ସେଇଠୁ? ଆରେ ତମେ ମୋ ମଝିଆ ଭାଇଙ୍କ ଶଙ୍ଖା ସିନ୍ଦୁର ପିନ୍ଧି ତାଙ୍କ ସ୍ତ୍ରୀ ହେଇଛ, ଆଉ ଯୋଉ ସ୍ତ୍ରୀ ନିଜ ସ୍ୱାମୀ ସହ ଶାରୀରିକ ସମ୍ପର୍କ ନ ରଖି ଗୋଟେ ପରପୁରୁଷ ସହ ସମ୍ପର୍କ ରଖେ, ତାକୁ କଣ କହନ୍ତି ତମେ ଜାଣିଛ? ଜାଣିଛ ତମେ? ତାକୁ କହନ୍ତି ବେଶ୍ୟା।
ଠିକ ଅଛି, ମୁଁ ବେଶ୍ୟା। ତମ ମନକୁ ଯାହା ଆସୁଛି ତମେ ସେଇଆ କହିଯାଅ। ହେଲେ ତମ ଭଳି ଗୋଟେ ହ୍ୟାଣ୍ଡସମ୍ ପୁଅକୁ ପାଖରେ ପାଇ ଛାଡ଼ିବାର ଭୁଲ ମୁଁ ଆଦୌ କରିବିନି। ହଁ ଜୀବନ, ପ୍ଲିଜ ଜୀବନ।
ଛାଡ଼ିଦିଅ, ଛାଡ଼ିଦିଅ ଭାଉଜ, ପ୍ଲିଜ ଭାଉଜ, ମତେ ତମେ ଛାଡ଼ିଦିଅ। ମତେ ତମେ କଳଙ୍କିତ କରିଦିଅନି ଭାଉଜ, ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ ଭାଉଜ, ମତେ ଛାଡ଼ିଦିଅ ପ୍ଲିଜ ଭାଉଜ, ପ୍ଲିଜ ମତେ ତମେ ଛାଡ଼ିଦିଅ ଭାଉଜ, ମତେ ତମେ କଳଙ୍କିତ କରିଦିଅନି।
ଆରେ ତମେ ଇଏ କଣ କରୁଛ? ମୁଁ ତମ ଭାଉଜ, ତମ ମା।
ବେଇମାନ, ଲମ୍ପଟ, ବିଶ୍ୱାସଘାତକ। ଆରେ ମା ସମାନ ଭାଉଜ ପ୍ରତି ଏମିତି କରିବାକୁ ତୋତେ ସାହସ କେମିତି ହେଲା ବେ?
ମତେ ବିଶ୍ୱାସ କର ଭାଉଜ, ଭାଇ, ମତେ ବିଶ୍ୱାସ କର।
ଏ ମିଛ କହି ଫାଙ୍କି ଦବାକୁ ଆଦୌ ଚେଷ୍ଟା କରନି। ମୁଁ ତମକୁ ମୋ ପୁଅ ନୁହଁ, ମୋ ଦିଅର ନୁହଁ, ମୋ ପୁଅ ପରି ମାନୁଥିଲି। ତମେ ମୋ ସହିତ ଏମିତି କରିବ ମୁଁ କେବେ ବି ଭାବିନଥିଲି। ରୋହନ ଯଦି ଆଜି ଠିକ ଟାଇମରେ ପହଞ୍ଚି ନଥାନ୍ତେ କଣ ହେଇଥାନ୍ତା?
କେତେ ଆଉ ନାଟକ କରିବ ତମେ? ଆରେ କଣ ତମର ଉଦ୍ଦେଶ୍ୟ?
ନାଟକ ମୁଁ କରୁଛି ନା ତମେ କରୁଛ? ଏଇ ଓଲା, ତମକୁ କଣ ଦେଖାଯାଉନି ସେ କେମିତି କହୁଛି ମତେ?
ଆରେ ମୁଁ ମୋ ନିଜ ଆଖିରେ ସବୁ କିଛି ଏଠି ଦେଖି ସାରିବା ପରେ ତୁ ମତେ ଫାଙ୍କି ଦେବାକୁ ବସିଛୁ। ମୁଁ ତତେ ଆଜି ଛାଡ଼ିବିନି ନା ହାରାମଜାଦା, ମୁଁ ତତେ ଆଜି ଛାଡ଼ିବିନି।
ତମେ ତାଙ୍କୁ ମାରୁଛ କାହିଁକି?
ଆରେ ଏଇଟା ମତେ ନ ପଚାରି ତମର ଏ ଗେହ୍ଲା ଦିଅରଟାକୁ ପଚାର।
ଜୀବନ, କଣ ହେଇଛି ଜୀବନ? କୁହ, କଣ ହେଇଛି?
ହେ, ସେଇଟା କଣ କହିବ? ମୁଁ କହୁଛି ଶୁଣ। ତମେ ମାନେ କେହି ଘରେ ନଥିବା ବେଳେ ଏଇଟା ମୋ ସମ୍ବେଦନଶୀଳ ଅଙ୍ଗ ଉପରେ ଅଧିକାର ସାବ୍ୟସ୍ତ କରିବାକୁ ଚାହୁଁଛି।
ମିଛ କଥା। ମୁଁ ଜୀବନକୁ ଏଇ ହାତରେ ପାଳି ପୋଷି ମଣିଷ କରିଛି। ମୋ ଜୀବନକୁ ମୁଁ ଯେତିକି ଜାଣିଛି, ସେ କେବେ ବି ଏମିତି ଭୁଲ କାମ କରିନଥିବ।
କେବଳ ତମରି ପାଇଁ, ତମରି ସେ ପାଇଁ ସେ ଆଜି ଅମଣିଷ ହେଇଯାଇଛି, ଅବାଟକୁ ଚାଲି ଯାଇଛି। ଆରେ ତା ନ ହେଇଥିଲେ ନିଜ ମା ସମାନ ଭାଉଜକୁ ଏମିତି ବ୍ୟବହାର କରିବାକୁ କେବେ ଚେଷ୍ଟା କରିନଥାନ୍ତା।
ରୋହନ, ନାଇଁ, ତମ ଆଖି ହୁଏତ ଭୁଲ ଦେଖିଛି। ଏ ରୋହନ, ତମେ ବିଶ୍ୱାସ କରୁଛ ଜୀବନ ଏମିତି ଭୁଲ କାମ କରିଥିବ? କୁହ, ସେ କଣ କେବେ ବି ଏମିତି ଭୁଲ କାମ କରିପାରିବେ?
ଆରେ କଣ ହେଇଛି? ଘରେ କାହିଁ ହାଟ ବସିଛି?
ଭାଇ, ତମେ ମତେ ଆଗ କହିଲ, ମୁଁ ତମ ମଝିଆ ଭାଇର ସ୍ତ୍ରୀ ନା ସାନ ଭାଇର ସ୍ତ୍ରୀ?
ଆରେ ଏ ମା, ଆରେ ଏମିତିଆ ପ୍ରଶ୍ନ ଆଜି ପୁଣି କଣ ପାଇଁ?
କଣ ପାଇଁ ନା, ତମେ କେହି ଘରେ ନଥିବା ବେଳେ ଏଇଟା ମୋ ସହିତ ରୋମାନ୍ସ କରିବାକୁ ଚାହୁଁଥିଲା, ଆଉ ମୁଁ ମନା କରିବାରୁ ମତେ ମାରିଦେବାର ଧମକ ବି ଦେଇଥିଲା।
ହେ ଭଗବାନ, ଇଏ କେମିତିକା ମାୟାନଗରୀ? ଏ ମାୟାନଗରୀର ମାୟା ଜାଲରେ ଛନ୍ଦି ମୁଁ ଅଣନିଶ୍ୱାସୀ ହେଇଯାଉଛି ଭଗବାନ, ମୁଁ ଅଣନିଶ୍ୱାସୀ ହେଇଯାଉଛି।
ଜୀବନ, ଆରେ ମଝିଆ ଭାଉଜ ଯାହା କହୁଛନ୍ତି ସେ କଥା କଣ ସତ?
ଭାଇ, କେବେ ଭାଲୁ ନାଚ ଦେଖିଛ ଭାଇ? ଭାଲୁ ନଚାଳି ଭାଲୁ ନାକରେ ରିଙ୍ଗ ବାନ୍ଧି ତାକୁ ଯେମିତି କରିବାକୁ ଇଶାରା ଦିଏ, ଭାଲୁଟି ଠିକ ସେମିତି କରିଥାଏ। ଭାଲୁ ନଚାଳି ଭାଲୁକୁ ଇଶାରା କରି କହେ, ଏ ଭାଲୁ, ଇଏ ବାବୁଙ୍କର ଚାକିରି ହବ? ଭାଲୁଟି ମୁଣ୍ଡ ହଲାଇ ହଁ କରିଥାଏ।
ଭାଲୁର ଇଚ୍ଛା ନଥିଲେ ମଧ୍ୟ ନଚାଳିର ହଣ୍ଟରକୁ ଡରିଯାଇ ଭାଲୁ ହଁ କରିଥାଏ।
କଣ ଭାଇ,
ଆଜି ଠିକ ସେମିତି ମୋ ଅବସ୍ଥା।
କଣ ଭାଇ, ତାର ଏ ପ୍ରବଚନ ଶୁଣିବ ନା ବିଚାର କରିବ?
ବିଚାର କରିବେ, ସିଏ ତ ପୁରା ଭାଇ ପ୍ରେମରେ ଉବୁଟୁବୁ ହଉଛନ୍ତି, ଆଉ ବିଚାର କରିବେ। ରୋହନ, ଆମେ ଆଉ ଏଠି ରହିବାନି, ଚାଲ ଆମେ ପଳେଇବା।
ନାଇଁ,
ନାଇଁ ରେ ବୋହୁମା, ଭୁଲଟା ତ ଏ କୁଳାଙ୍ଗାର କରିଛି। ୟା ଭୁଲ ପାଇଁ ତମେ କାହିଁ ଏ ଘର ଛାଡ଼ି ଚାଲିଯିବ? ବରଂ ୟା ଭୁଲ ପାଇଁ ମୁଁ ତାକୁ ଏଇଠି ଉଚିତ ଶାସ୍ତି ଦେବି। କଣ କୁଳାଙ୍ଗାର, ଆରେ ଏମିତି ଭୁଲ କାହିଁକି କଲୁ? ଆରେ ଗୋଟେ ମା ସମାନ ଭାଉଜ ଉପରେ ଖରାପ ନଜର ପକେଇବାକୁ ତତେ ଖରାପ ଲାଗିଲାନି?
ନାଇଁ ଭାଇ, ମତେ ବିଶ୍ୱାସ କର ଭାଇ।
କହ।
ତମେ କଣ ପାଗଳ ହେଇଗଲ? ପିଲାଟାକୁ କଣ ମାରୁ ମାରୁ ମାରିଦେବ? ଆରେ ଯାହା ଆଖିରୁ ଟିକେ ଲୁହ ଝରିଲେ ତମେ କଇଁ କଇଁ ହେଇ କାନ୍ଦି ପକାଅ। ଆରେ ଯାହା ଦେହରେ ପଥରଟେ ପଇଲେ ତମ ଦେହରେ ପଥର ପଇଲା ପରି ଲାଗେ, ସେଇ ଭାଇକୁ ତମେ ହାତ ଉଠେଇ ମାରି ପାରୁଛ କେମିତି? କେମିତି ମାରି ପାରୁଛ?
ହଁ, ଏଇଟାକୁ ମୁଁ ମାରୁ ମାରୁ ମାରିଦେବି। ସବୁ ବିଶୃଙ୍ଖଳା ୟାରି ପାଇଁ। ତମେ ଆ ମୁହଁ ବଡ଼ିଆ କରିଦେଇଛ ବେଶୀ।
କଣ କହିଲ? ମୁଁ ଆ ମୁହଁ ବଢିଆ କରିଦେଇଛି ଆଉ ତମେ କରିନ? ତମ ଛାତିରେ ହାତ ରଖି କହିଲ, ତମେ କଣ ବିଶ୍ୱାସ କରୁଛ ଜୀବନ ଏମିତି ଭୁଲ କାମ କରିଥିବ ବୋଲି?
ହେ, ଏଠି କାହିଁ ଗୋଟେ ପ୍ରହସନ ଚଲେଇଛ କହିଲ? ତାକୁ ଦି ପାର ବାଡ଼େଇ ଦେଇକି ମୋ ମନଟା ଶାନ୍ତି କରିଦବ। ଆଉ ଏଇଟା ମୋର ଏତେ ବଡ଼ ସର୍ବନାଶ କଲା। ଇଏ ଯଦି ଏ ଘରେ ରୁହେ, ମୁଁ ଆଉ ଏ ଘରେ ରହିବିନି।
ନାଇଁ
ଠିକ ଅଛି ନେନା, ଠିକ କଥା ତମେ କହିଛ। ଆମ ଲଗେଜ ରେଡି କର, ଚାଲ ଆମେ ଏଠୁ ଯିବା।
ନାଇଁ ନାଇଁ ରୋହନ,
ଚାଲ ପଳେଇବା।
ଆରେ ଏ ଭାଇ, ଦୋଷ ତ ମୁଁ କରିଛି, ଦୋଷୀ ମୁଁ। ଆରେ ତୁ ଏ ଘର ଛାଡି କାହିଁକି ଚାଲିଯିବୁ? ଆରେ ତ ମୁଁ କୁଳାଙ୍ଗାରଟା, ମୋର ଟଙ୍କାଟା ରୋଜଗାର କରିବାର କ୍ଷମତା ନାହିଁ। ତୁ ଏ ଘର ଛାଡି ଚାଲିଗଲେ ଏ ଘର ଚଳିବ କେମିତି? ବରଂ ଗୋଟେ କାମ କର, ତୁ ଏଇ ଘରେ ଥା, ମୁଁ ଏ ଘର ଛାଡି ଚାଲି ଯାଉଛି,
ନାଇଁ।
ଚାଲି ଯାଉଛି।
କୁଆଡ଼େ ଯିବୁ ରେ ପାଗଳା? ବଡ଼ ଭାଇଟା କଣ ତୋ ଉପରକୁ ହାତ ଉଠେଇ ଦେଲା ବୋଲି ମନ ଦୁଃଖରେ ଘର ଛାଡ଼ି ଚାଲିଯିବୁ? ଆରେ ଏତେ ବଡ଼ ଦୁନିଆରେ ତୁ ରହିବୁ କୋଉଠି? ଆରେ ଖାଇବୁ କଣ?
ଯିବ ଯିଏ ନିଜ ହାତରେ ଖାଇ ଶିଖିନି, ଭାତ କଂସା ମୂଳେ ବସି ମୋ ହାତକୁ ଚାହିଁ ବସିଥିବ, ଆରେ ସେ ଯିବ କୁଆଡେ? ମୁଁ କେମିତି ତାକୁ ବାହାରକୁ ଛାଡ଼ିଦେବି? କେମିତି?
ଭାଉଜ, ମୁଁ ପରା ବହୁତ ବଡ ହେଇଗଲିଣି, ଏଥର ମୁଁ ତୁମ ହାତ ରନ୍ଧାକୁ ଆଉ ଅନେଇ ବସିବିନି, ଏଥର ମୁଁ ନିଜ ହାତରେ ଖାଇଦେବି।
ଆରେ ରାତି ଅଧରେ ତତେ ନିଦ ନ ଆସିଲେ ଜୋରେ ଜାବୁଡ଼ି ଧରି ମତେ କୁଣ୍ଢେଇ ଡରି ଯାଉରେ। ତୋ ମୁଣ୍ଡକୁ ଥାପୁଡ଼େଇ ନଦେଲେ ତତେ ନିଦ ଆସେନି ରେ? ତତେ ବାହାରକୁ ଛାଡ଼ି ଦେଇ ମୁଁ କେମିତି ବଞ୍ଚିବି ରେ?
ସତ କହୁଛି ଭାଇ, ମତେ ଆଉ ଡର ଲାଗୁନି କି ସ୍ୱପ୍ନ ଦେଖି ମୁଁ କେବେ ଆଉ ଡରି ଯିବିନି। ପ୍ଲିଜ ତମେ ମାନେ ମତେ ସ୍ନେହ ମମତାର ଶିକୁଳିରେ ବାନ୍ଧି ରଖନି,
ଜୀବନ,
ମତେ ଯିବାକୁ ଦିଅ। ମୁଁ ଜାଣିଛି ମୁଁ ଏ ଘରେ ଯେତେ ଦିନ ଥିବି ବିଶୃଙ୍ଖଳା ସେମିତି ଲାଗି ରହିଥିବ,
ଜୀବନ, ଜୀବନ, ମୋ କଥା ଶୁଣ ଜୀବନ।
ସେମିତି ଲାଗି।
ଆରେ ଯାଉ, ତାକୁ ଯିବାକୁ ଦିଅ। ସେଟା ଭାଇ ନୁହେଁ, ଗୋଟେ ଭଗାରୀ। ସେଟା ଭାଇ ନୁହେଁ, ଗୋଟେ ଭଗାରୀ। ତାକୁ ସଂସ୍କାର ଜଣା ନାହିଁ, ସେଟା ଗୋଟେ କୁସଂସ୍କାରୀ। ତା ନ ହେଇଥିଲେ ମା ପରି ଭାଉଜକୁ ସେମିତି କରିବାକୁ କେବେ ଭାବି ନଥାନ୍ତା।
ଏଇଟାର ମୋ ଉପରେ ପ୍ରବଳ ଲୋଭ, ସେ ଶଳାଟାକୁ ହିଷ୍ଟ୍ରିଆ ହେଇଗଲାଣି। ମୋ ଭଳି ସୁନ୍ଦରୀକୁ ଦେଖି ସେ କୋଉଠି ଆଉ ସମ୍ଭାଳି ପାରୁଛି?
ବୋହୁମା,
ମୁଁ ଆସୁଛି ମଝିଆ ଭାଉଜ,
ଜୀବନ,
ଆଜିଠୁ ତମ ଏ ଘରେ ଶାନ୍ତିରେ ରହିବ। ହେଲେ ଗଲାବେଳେ ତମକୁ ହାତ ଯୋଡ଼ି ମୋ ଭାଇ ଭାଉଜଙ୍କ ଖୁସି ଭିକ୍ଷା କରୁଛି। ମୋ ଭାଇ ଭାଉଜଙ୍କୁ ତମେ ଖୁସିରେ ରଖିବ।
ଆରେ ଯିବାର ଅଛନ୍ତି ଯାଉନୁ, କହୁଛୁ କାହିଁକି?
ଆରେ ବାହାରିଛି ଯେତେବେଳେ ଯିବି ତ ନିଶ୍ଚୟ। ହେଲେ ଭାଇ, ତମେ ମୋ ବଡ ଭାଇ ଭାଉଜଙ୍କୁ ଆଖିରେ କେବେ ଲୁହ ଦବନି ଭାଇ, ଲୁହ ଦବନି।
ଆରେ ରୋହନ, ଏଇଟା ତମକୁ ହଇରାଣ କରିବାକୁ ସେ ବ୍ୟାଗରେ କଣ ଦାମୀ ଡକ୍ୟୁମେଣ୍ଟ ନେଇଯାଉଥିବ।
ନାଇଁ, ଏ ଜୀବନ, ନାଇଁ, ତମେ କୁଆଡେ ଯିବ ଜୀବନ?
ଏ ଚାଲ। ଆରେ ଦେଖ ତା ବ୍ୟାଗଟା ମ।
ଆବେ ଦେଖା ସେ ବ୍ୟାଗରେ କଣ ଅଛି।
ନାଇଁ, ଦେଖାଇବିନି।
ସିଏ ଭଲରେ ଦେଖ।
ନାଇଁ, ମୁଁ ଦେଖାଇବିନି।
ଆରେ ଦେଖ।
ନାଇଁ, ମୁଁ ଦେଖାଇବିନି।
କ'ଣ କରିବି? ସେ ଲୋକଟା ମୋ ପଛରେ ଯେମିତି ଡାହାଳ କୁକୁର ଭଳି ପଡ଼ିଯାଇଛି। ଘରେ ସୁମନ ଭୟ, ବାହାରେ ଜାନୁଆରୀ ଭୟ। କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ଭଗବାନ, ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ?
ଆଲୋ, ଗୋଲାପ ଫୁଲର ବାସ୍ନାଟା ଭଲ। ଆহ, କି ବାସ୍ନା ବେ! ଆରେ ମାଲ ଖଣ୍ଡେ ହେଇଛି। ଆରେ କଣ କରିବା, ବିଚରା ସପନଟା ଭାଗ୍ୟରେ ତୁ ନାହୁଁ। ଆରେ ଏ ବୟସର ବିଧବା ହୋଇ ଛାତିରେ ଯନ୍ତ୍ରଣା ଛାତିରେ ମାରି ତୁ ଯୋଉ ଯନ୍ତ୍ରଣା ଅନୁଭବ କରୁଛୁ, ସେ କଥା କେବଳ ମତେ ଜଣା। ଆଲୋ, ସେଥିପାଇଁ କହୁଛି, ଆଲୋ ଏଠି କେହି ନାହାନ୍ତି, ଚୁପଚାପ ଆମେ ଏଠି ଦିଲ ଖୁସ କରିଦେବା, ଆଉ ଯେଝା ବାଟରେ ଯିଏ
ବେଶୀ କଥା କହନି, ଭଲରେ କହୁଛି, ମୋ ରାସ୍ତା ଛାଡ଼। ତା ନହେଲେ ଶିବା ଯଦି ଜାଣିବ ତୋ ଛାତିରୁ କଲିଜାଟା ଟାଣି।
ହଁ, ଆରେ ସେଇଟା ତ ଏକ ଅଣ୍ଡିରା ପିଲା। ଆରେ ଆମେ ସମସ୍ତେ ମାଇଚିଆ। ଆବେ ଶଳା ଚୁଡ଼ି ପିନ୍ଧିଛୁ ବେ, ଚୁଡ଼ି। ଆରେ ବାଘ ଛୁଆ ବେ ମୁଁ। ଆରେ ବାଘ ଶିକାର କରିବାକୁ ବାହାରିଛି ମାନେ ଶିକାର କରି ଫେରିବନି।
ଏ ଶିବା ଯଦି ଜାଣିବ ତାହେଲେ ତୋ ପଞ୍ଝାରୁ ନଖ ଛିଡ଼େଇ ତୋତେ ରକ୍ତାକ୍ତ କରିଦବ।
ତା ପୂର୍ବରୁ ମୋ କାମ ମୁଁ ବଢେଇ ସାରିଥିବି।
ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦେ, ତା ନହେଲେ ମୁଁ ଏଠି ଚିତ୍କାର କରିବି।
ଚିତ୍କାର କର, ହେଲେ ତୋ ଡାକ ଏଠି କେହି ଶୁଣିବେ ନାହିଁ। ଏଠି କେବଳ ତୁ କହିବୁ, ମୁଁ ଶୁଣିବି। ଆଉ ମୁଁ କହିବି, ତୁ ଶୁଣିବୁ। ଆଲା ଆଜି ପରା ଆମେ ଏଠି ଦେହ ଚରାଚରି ଖେଳ ଖେଳିଦେଲ।
ଭଲରେ କହୁଛି, ମତେ ଛାଡ଼ିଦେ, ଛାଡ଼ିଦେ ମୋ ରାସ୍ତା।
ମୋ ଅନାରକଲି, ଆଲୋ ତୋ ଗୋଲାପୀ ଓଠରେ ରାଗ ଜମା ଶୋଭା ପାଉନି। ଆଲୋ ମୁଁ ତତେ ପ୍ରେମ କରୁଛି, ତୁ ମତେ ସାଣ୍ଡେଲ ଉଠାଉଛୁ।
ଏ, ବାଘ ଭଳିଆ ହେଇତ ବାଘ ଭଳିଆ ହ, ଛେଳି ଭଳିଆ କାଇଁ ହଉଛୁ?
କରୁଛୁ କର।
ମୋ ରାସ୍ତା ଛାଡ଼ିବୁ ନା ନାଇଁ?
ମତେ ଭାବିଥିଲି ତୁ ଗୋଟେ ଦଲାଲ, ହେଲେ ଆଜି ଦେଖୁଛି ତୁ ଖାଲି ଦଲାଲ ନୁହଁ ବେ, ତୁ ଗୋଟେ ବଢୁଆ।
ଆରାମଜାଦା ଶଳା, ମୋରି ଖାଇ ଶଳା ମତେ ନାଲି ଆଖି ଦେଖ। ମୁଁ ଚାହିଁଲେ ତୋତେ ଶଳାକୁ ଫାଶୀ ଖୁଣ୍ଟ।
ଚୁପ୍ କର।
କଣ ହେଲା? ଫାଶୀ ଖୁଣ୍ଟ? ଫାଶୀ ଖୁଣ୍ଟରେ ଶିବା ଝୁଲିବ କି ତୁ ଝୁଲିବୁ, ଏଇଟା ତ ସମୟ ଆସିଲେ କହିବ। ହେଲେ ଏବେ ଏ ଶିବାଟା ଆଉ ତୋ ନାଲି ଆଖି ଦେଖି ଡରିବନି।
ଏ ଶଳା ବାଦାମ ଖିଆ ଓକିଲ, ଆରେ 100 ଟଙ୍କା ପାଇ ଦିନେ ମୋ ପାଖରେ ଛିଡ଼ା ହେଇଥିଲୁ। ଆଜି ଶଳା ମୋ ପିଲାଇ ମତେ ମ୍ୟାଉ।
ଆଉ ଲାଗୁଛି ତମେ ବୋଧେ ହୁଏ ଜାଣିନ କିଏ କଳା କୋଟ ପିନ୍ଧା ବାଲା କାହାର ନୁହଁ। ହଁ, କଳାକୁ ଧଳା, ଧଳାକୁ କଳା କରୁଥିଲି। ତୁମମାନଙ୍କ ସହ ମିଶି ବହୁତ ଦୁର୍ନୀତି ଓ ଅନ୍ୟାୟ କରିଛି। ହେଲେ ଏବେ ମୁଁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବି।
ସପନ ବଳବନ୍ତ, ତୁ ବାଘ ସହ ପଙ୍ଗା ନେଉଛୁ ବେ। ଏ ବାଘ ଚାହିଁଲେ ଏଇ ନଖରେ ତୋତେ ରକ୍ତାକ୍ତ କରିଦବ।
ବାଘ ପୁଣି ତୁ? ତୁ ଏବେ ବାଘ ନୁହଁ ବେ, ତୁ ଏବେ ବିଲୁଆ। ଅମ୍ବିକା ବାବୁ, ଯଦି ସବୁ ସତ କଥା ଶିବାକୁ ଖୋଲି କହିଦେବି, ତେବେ କଣ ହବ ଜାଣିଛ ତ? ଏଇଠି ତମ କଟା ମୁଣ୍ଡ ପଡ଼ିବ। ଜୀବନକୁ ଯଦି ଲୋଭ ଅଛି, ପଳାଅ, ପଳାଅ, ଏଠୁ ଶୀଘ୍ର ପଳାଅ।
ହଉ, ଏ ଆଜିର ଘଟଣାଟା ମୋର ମନେ ରହିଲା। ସମୟ ଆସିଲେ ତମ 2 ଟଙ୍କା ଠାରୁ ମୁଁ କଡ଼ା ଗଣ୍ଡା କରି ଆଦାୟ କରିବି ବେ, କଡ଼ା ଗଣ୍ଡା।
ଛଟପଟ ହେଇ ମରିବୁ, ସେଇଟା ତ ସମୟକୁ ଅପେକ୍ଷା କର। ଶିବା, ମୁଁ ତୋର ଆସିଛି। ହଁ ଶୁଣ, ଏ ଝିଅର ଜୀବନ ଏବେ ବିପଦରେ। ଯଦି କାହାକୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛ, ତେବେ ନିଜ ପ୍ରତିଶ୍ରୁତି ନିଜେ ରକ୍ଷା କର।
ଠିକ ଅଛି। ରାନୀ, ତୁ ଏଠି?
ହଁ ରେ ଶିବା, କେତେ ଆଉ ସେ ମଦ ପିଇ ଦିନ ରାତି ମୋତେ ହଇରାଣ କଲା, କେତେ ଆଉ ସହିଥାନ୍ତି। ସେଇଥିପାଇଁ ଭାବିଲି ଘର ଛାଡ଼ି ଚାଲି ଆସିବି।
ଆରେ ମତେ ତ ଜଣେଇ ପାରିଥାନ୍ତୁ, ମୁଁ ନିଜେ ଯାଇ ତତେ ନେଇ ଆସିଥାନ୍ତି।
ନାଇଁ ଶିବା, ଭାବିଲି ସବୁବେଳେ ତତେ ଏମିତି କହିକି ଟେନସନ୍ ଦେବାଟା ଠିକ୍ ନୁହେଁ, ବରଂ ମୁଁ ଜୀବନ ହାରିଦେବାଟାକୁ ଠିକ୍ ମନେ କଲି। କିନ୍ତୁ ବାଟରେ ଆସି ଏ ଜାନୁଆରୀର ହାବୁଡ଼ରେ ପଡ଼ିଗଲି।
ନିଜ ଜୀବନଟା ଶେଷ କରିଦେବୁ? ଆରେ ମରିଗଲେ କି ସୁଖ ପାଇବୁ? ତୁ ମରିଗଲେ ତୋ ଭାଇ ଭାଉଜ ବଞ୍ଚି ପାରିବେ ତ?
ଶିବା,
ଆଉ ତୋ ପାଇଁ ଅମଣିଷରୁ ମଣିଷ ହେଇଥିବା ଏ ଶିବାଟା ବଞ୍ଚି ପାରିବ ତ?
ଏ ଶିବା, ସହିବାକୁ ମୋର ଆଉ ଧୈର୍ଯ୍ୟ ନାହିଁ ରେ।
ନାଇଁ ଲୋ ରାନୀ।
କେତେ ଆଉ ଧୈର୍ଯ୍ୟ ଧରିବି? ସହିବାକୁ ଆଉ ମୋର ଜମା ବି ଧୈର୍ଯ୍ୟ ନାହିଁ।
ଆଲେ ସେ କଷ୍ଟକୁ ତୁ ଏକା କାହିଁ ସହିବୁ? ସେ କଷ୍ଟକୁ ଆମେ ଦୁହେଁ ଭାଗ କରି ବାଣ୍ଟି ନବା। ହଁ ରାନୀ, ଆଉ ଗୋଟେ କଥା ଜାଣିଛୁ?
ଶିବା, କୋଉ କଥା?
ସେ ଅମ୍ବିକା ଜଗଦେବ ଭଉଣୀ ନେନା ତୋ ଜୀବନ ଭାଇ ମୁଣ୍ଡରେ ମିଛ କଳଙ୍କ ଲଗାଇ ତାକୁ ଘରୁ ବାହାର କରିଦେଇଛି।
ହଁ,
ହଁ ହଁ, ତୋ ଜୀବନ ଭାଇ ସେ ଏବେ ମୋ ପାଖରେ ଅଛି।
ଆମ ଜୀବନ ଭାଇ କୋଉଠି ତାହେଲେ?
ଆ ଯିବା, ସେ ତତେ ଦେଖିଲେ ବହୁତ ଖୁସି ହବ।
ଶିବା, ଚାଲେ, ଶୀଘ୍ର ଚାଲେ।
ଆ ଯିବା।
ଆଜି ମୋ ସପନର ବାର୍ଷିକୀ ଶ୍ରାଦ୍ଧ। ଦିନେ ଯେଉଁ ବଡ଼ ପୁଅ କାନ୍ଧରେ ବସି ମୁଁ ଶ୍ମଶାନକୁ ଯାଇଥାନ୍ତି, ଦିନେ ଯେଉଁ ପୁଅ ମୋ ପାଇଁ ଶ୍ରାଦ୍ଧ ହାଣ୍ଡି ବାଢ଼ିଥାନ୍ତା, ଆଜି ମୁଁ ତା ବାପା ହୋଇ ଶ୍ରାଦ୍ଧ ହାଣ୍ଡି ବାଢ଼ୁଛି, ଶ୍ରାଦ୍ଧ ହାଣ୍ଡି। ଆରେ ମୁଁ କ'ଣ ଜାଣିଥିଲି ମୋ ସପନଟା ମୋତେ ଅଧା ବାଟରେ ଠକି ଦେଇ ଚାଲିଯିବ ବୋଲି? ନାଇଁ, ମୁଁ ଶ୍ରାଦ୍ଧ ହାଣ୍ଡି ଭାତ ଏଇଠି ରଖି ଅପେକ୍ଷା କରିବି। ଏ ଶ୍ରାଦ୍ଧ ହାଣ୍ଡି ଭାତ ଖାଇବା ପାଇଁ ତା ପ୍ରେତାତ୍ମା ନିଶ୍ଚୟ ଆସିବ। ତାକୁ ପଚାରିବି, କାହିଁକି ରେ ପୁଅ, ତୁ କ'ଣ ପାଇଁ ମତେ ଅଧା ବାଟରେ ଠକି ଦେଇ ଚାଲିଗଲୁ? ପଚାରିବି ତାକୁ, ମୁଁ ପଚାରିବି।
ଆଉ କେତେ ଦିନ, ଆଉ କେତେ ଦିନ ଏମିତି ଲୁଚି ଛପି ବଞ୍ଚିବି?